କେନ୍ଦ୍ର ସରକାର ଏହି କଳା କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବି କରି ଭାରତ ବନ୍ଦକୁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ବିଭିନ୍ନ ଢଙ୍ଗରେ ନେଇ ଲୋକମାନଙ୍କ ନିକଟରେ ପହଞ୍ଚାଇଛି। କଂଗ୍ରେସର ହଜାର ହଜାର କର୍ମୀ ସାରା ସହରରେ ପଦଯାତ୍ରା ଓ ବାଇକ୍ ରାଲି କରି ଦୋକାନ ବଜାର ବନ୍ଦ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିବେଦନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସହର ପରିକ୍ରମା କରିଛି। ଏହି ବନ୍ଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। କେନ୍ଦ୍ରର କୃଷକ ମାରଣ ସରକାର ବିରୋଧରେ କଂଗ୍ରେସ ଏଠି ବିଶାଳ ଶକ୍ତି ପ୍ରଦର୍ଶନ କରିଛି। କେନ୍ଦ୍ର ସରକାର ଏହି କୃଷି ବିଲ୍କୁ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ କଂଗ୍ରେସ ଏହି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଧମକ ଦେଇଛି।
ଦାୟିତ୍ୱ ରହିଛି ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ କରିବା ପାଇଁ। ଏ ପ୍ରତିଶ୍ରୁତି ମୁଁ କହୁନାହିଁ, ଲିଖିତ ଆକାରରେ ତାଙ୍କର ଦଳୀୟ ମ୍ୟାନିଫେଷ୍ଟୋରେ ପ୍ରକାଶ ପାଇଥିଲା ଏବଂ ସ୍ୱୟଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏ ପ୍ରତିଶ୍ରୁତି ଜନସାଧାରଣଙ୍କୁ, ଚାଷୀ ସମାଜକୁ ଦେଇଥିଲେ, ଚାଷୀ କୂଳକୁ କଥା ଦେଇଥିଲେ।